ହାଏ ଭାଇମାନେ, ନମସ୍କାର, ଜୟ ଜଗନ୍ନାଥ। ସଭିଏଁ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ଆଜି ମାଗିଆ କୋଲକାତା ପଠାଣ ଏମିତି ଗୋଟେ ଭିଡ଼ିଓ ବନେଇଛେ, ଦେଖିଲେ ପୁରା ରକ୍ତ ଗରମ ହେଇଯିବା ମାଗିଆ। ସେ ଗୋଟେ ଆଉ ଗୋଟେ ଶଙ୍କର ପଠାଣ। ଶଙ୍କର ପଠାଣ ପରେ ଦେଖମା ଇ ମାଗିଆ କୋଲକାତା ଛୁଆ, ମାଗିଆ ବେଧ ଛୁଆ, ପଠାଣ ଛୁଆ କାଣା କହୁଛେ ଶୁଣୁନ ଆଗ।
ଓଡ଼ିଆ ଲୋକ କହୁଛି, ବଙ୍ଗାଳୀ ପିଲାର ପଠାନର ଦେହରେ ଯଦି ହାତ ଉଠିବ ତ ମାଇକା ଗୋଟେ ଗୋଟେ ହାନି ଦେବି, କଲିକତାରେ ହାନି ଦେଇକି ବ୍ରିଜ ତଳରେ ପକାଇଦେବି। আর যত বাঙালি ভাই তোমরা মুসলিম যত আছে তো ভিডিওটা শেয়ার করে উড়িয়া খানকি ছেলের কাছে পাঠাও।
ଦେଖିଲ ତ ଭାଇମାନେ, ଇ ମାଗିହା ପଠାଣ ଛୁଆ କାଁ କହୁଛେ? ଶଳା ଆମର ଦେଶରେ ରହିବ, ଆମର ଓଡ଼ିଶାରେ ରହିବ, ଆମର ଓଡ଼ିଶାରେ ବେପାର କରବ, ଆମର ଏଇଠି ଘର କରବ, ଆମକୁ ତମେ ହାଣିକି ବ୍ରିଜ୍ ତଳେ ପକେଇବ। ମାଗିହାକୁ ମୁଇଁ ବି କହୁଛେ, ସମସ୍ତେ ଓଡ଼ିଶାବାସୀ ମିଶିକି ମାଗିହା ବଙ୍ଗାଳୀ ହଉ, କୋଲକାତା ହଉ, ମାଗିହା ସମସ୍ତଙ୍କୁ ବାଡ଼େଇକି ଖେଦମା। ମାଗିହା କୁତ୍ତା ଶଳା ବେଇମାନ। ଚାଲ ଦେଖା ମାଗିହା ଶଙ୍କର କାଁ ବୋଲଛେ। ଜାଣିଥିବେ ଶଙ୍କର ପଠାଣକୁ। ମାଗିହା ଶଳା ଆମର ହିନ୍ଦୁ ବିଷୟରେ ଏତେ ମାଗିହା ଗଲତ କହୁଛେ। ଏଇ ମାଗିହା ଲାଗି ଆମର ହିନ୍ଦୁ ସମାଜ ସଙ୍କଟରେ ଅଛି। ସେ ମାଗିହା କାଣା କହିଛେ ଶଙ୍କର ପଠାଣ, ଆପଣମାନେ ଟିକେ ଶୁଣୁନ୍।
ଯେଉଁ ବଙ୍ଗାଳୀମାନଙ୍କୁ ତମେ ବାଂଲାଦେଶୀ ଭାବିକି ବାଡ଼ଉଛ, ତମେ ଗୋଟେ କଥା ଭୁଲି ଯାଉଛ ଯେ ବେଙ୍ଗଲରେ ବହୁତ ମାତ୍ରାରେ ଓଡ଼ିଆ ରହୁଛନ୍ତି।
ତୁ ବେଙ୍ଗଲର ମୁଖ୍ୟମନ୍ତ୍ରୀ ତ ମାଗିହା, କେତେ ଓଡ଼ିଆ ରହୁଛନ୍ତି ଓଡ଼ିଶାରେ ଯାଇକି ତୁ ମାଗିହା ସବୁ ଜାଣିଛୁ। ତୋ ମା ଆଉ ତୋ ଭଉଣୀ ସୁନାଗାଛିରେ ରହୁଛନ୍ତି ତ ମାଗିହା, ସେଥିପାଇଁ ତୁ ଜାଣିଛୁ ଆଉ।
ଆଉ ଯଦି ସେ ଓଡ଼ିଆଙ୍କ ଉପରେ ମାଡ଼ ବସେ, କୌଣସି ଅନ୍ଧଭକ୍ତ ଯାଇକିରି ପିଠିରେ ପଡ଼ିବେନି। କିରେ, ତମର ଯଦି ଦମ ଅଛି, ବାଂଲାଦେଶ ଯାଇକି ହିନ୍ଦୁଙ୍କୁ ବଚାଅ।
ତୁ ଏତେ ଭାଷଣ ମାଗିହା କ'ଣ ପାଇଁ ଦଉଛୁ ବେ? ତୋ ଭଉଣୀ, ତୋ ଝିଅ, ତୋ ମା ସୁନାଗାଛିରେ ଗେହେଇ ହେଉଛନ୍ତି, ସେଇଠି ଯାଇକି ବଚେଇଲୁ। ଭଉଣୀ ଗିହା କୁତ୍ତା ଶଳା।
ହିନ୍ଦୁଙ୍କୁ ସେଠି ରକ୍ଷା କର। ସେଠି କାଢ଼ ପାଇବନି, କିନ୍ତୁ ଏଠି ଫୁଟାଣି ଛାଡ଼ିବନି।
ମାଗିହା, ସେଇଠି ଆମର ଓଡ଼ିଶାବାସୀର ହିନ୍ଦୁମାନଙ୍କର କାଢ଼ ପାଉ ନ ପାଉ ବଞ୍ଚେଇବାକୁ ତୋତେ ସାମ୍ନାରେ ମାଗିହା ଦେଖିଲେ ଆଗ ତୋର ପେଳ ଗୁଡ଼ାକୁ ଟାଣି ଆଣିବି। ମାଗିହା, ତୋର କେତେ କାଢ଼ ଅଛି, ତୁ ରିଲ୍ସ ନ କରିକି ବାହାରେ ଆସିକି କହିଲୁ କୋଉ ଚା ଖଟିରେ କ'ଣ। ମାଗିହା, ଯିଏ ଦେଖିଲେ ଓଡ଼ିଶାବାସୀ ମାଗିହା ତୋ ପେଳଟାକୁ କାଟିକି ଭାଜିକି ଖାଇଦେବେ।
ଗୋବର ମୁଣ୍ଡିଆ ମୂର୍ଖ ଦଳ।
ପଠାଣ ଛୁଆ ମାଗିହା, ମାଳିସାହି ଛୁଆ, ତୁ ମାଗିହା ଆମକୁ ମୂର୍ଖ କହୁଛୁ? କୁକୁର ଶଳା, ତୋ ମାକୁ ଗେହିକି ଏଠୁ ଗେହିବି ମାଗିହା, ଏଠି ଯାଇକି ଛୁଆ ହବ। କୁକୁର ବେଧ ଛୁଆ ଶଳା ବାଷ୍ଟାର୍ଡ।